ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ପୋଲିସ ଏବଂ ସଂଗ୍ରାମ ସମିତି ଖଣ୍ଡଯୁଦ୍ଧ ପରେ ବିବାଦ ଥମିନାହିଁ, ବରଂ ପୋଲିସର ଆକ୍ସନକୁ ନେଇ ପୁଣି ତାତିଛନ୍ତି ସମିତି କର୍ମକର୍ତ୍ତା। ପ୍ରକଳ୍ପସ୍ଥଳୀରେ ଭଙ୍ଗାରୁଜା କରିବା ଅଭିଯୋଗରେ ପୋଲିସ 24 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖୁବ୍ ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରଶାସନ କହୁଥିବା ବେଳେ ପ୍ରକଳ୍ପ ବନ୍ଦ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାଇ ଦେଇଛି ସମିତି। ସେପଟେ ସ୍ଥାନୀୟ ବିଧାୟକ କହିଛନ୍ତି, କଂଗ୍ରେସ ଏବଂ ବିଜେପି ପ୍ରକଳ୍ପକୁ ନେଇ ରାଜନୀତି କରୁଛନ୍ତି। ପ୍ରକଳ୍ପ ହେଲେ ଆଳି କନିକାର କୌଣସି କ୍ଷତି ହେବ ନାହିଁ।
ଖରସ୍ରୋତା ଖଣ୍ଡଯୁଦ୍ଧ ପରେ ଆକ୍ସନ ମୋଡ୍ରେ ପୋଲିସ। କେନ୍ଦ୍ରାପଡ଼ା ଭାରିଗଦା ପ୍ରକଳ୍ପ ସ୍ଥାନରେ ଭଙ୍ଗାରୁଜା କରିଥିବା ଲୋକଙ୍କ ବିରୋଧରେ ରାଜକନିକା ଥାନାରେ ରୁଜୁ ହୋଇଛି ମାମଲା। 24 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏବେ ବି ପ୍ରକଳ୍ପ ଅଞ୍ଚଳରେ ଜଗି ରହିଛନ୍ତି 15 ପ୍ଲାଟୁନ୍ ଫୋର୍ସ। ଆଇନ ଅନୁସାରେ ଆନ୍ଦୋଳନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି। ସେପଟେ ସ୍ଥାନୀୟ ଲୋକ କହିଛନ୍ତି, ଅନେକ ନିରୀହ ଲୋକଙ୍କୁ ପୋଲିସ ବାନ୍ଧି ନେଇଛି। ଗୁରୁବାର ବିଳମ୍ବିତ ରାତିରେ କିଛି ଲୋକଙ୍କ ଘରେ ପୋଲିସ ଅତର୍କିତ ଚଢ଼ାଉ କରିଛି। ଗୋଟିଏ ପଟେ ବେଆଇନ ଭାବେ ପ୍ରକଳ୍ପ କରି ଲୋକଙ୍କ ଜୀବିକା ଉଜାଡ଼ିବାକୁ ବସିଛି ପ୍ରଶାସନ, ଆରପଟେ ପ୍ରତିବାଦର ସ୍ୱର ଦବାଇ ଦେବାକୁ ପୋଲିସ ଚଳାଇଛି ଜୁଲୁମ।
ସେ ଏରିଆରେ ଆମେ 144 ଡିକ୍ଲେୟାର କରିଥିଲୁ। 144 ଡିକ୍ଲେୟାର କଲା ପରେ ବି ସେମାନେ ତାର ଭାଇୋଲେସନ୍ କରିକି ପ୍ରୋଜେକ୍ଟ ସାଇଟ୍କୁ ଆପ୍ରୋଚ୍ କରିକି ଅନଲଫୁଲି ଏରିଆରେ ଡ୍ୟାମେଜ୍, ପ୍ରପର୍ଟି ଡ୍ୟାମେଜ୍ ଆଉ ଲୋକଙ୍କୁ ଆସଲ୍ଟ କରୁଛନ୍ତି। ସେ ସନ୍ଦର୍ଭରେ ରାଜକନିକା ଥାନାରେ କାଲି ଗୋଟେ କେସ୍ କରାଯାଇଛି। ସେ କେସ୍ ହେଲା ପରେ ଆଜି ସୁଦ୍ଧା ଆମେ ବର୍ତ୍ତମାନ 24 ଲୋକକୁ ଆରେଷ୍ଟ କରାଯାଇଛି ଆଉ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି।
ମୋ ସ୍ୱାମୀ ମିଛ କେସ୍ରେ ଫସେଇକି ରାତି ଅଧରେ ଘରୁ ଧକ୍କା ମାରିକି ଆଣିକି ଏଠି ମିଛ କେସ୍ ନାଟକ ଚଲେଇଛନ୍ତି ଏଠି। ଆମେ ଟୋଟାଲ ଜାଣିନୁ, ଆମେ ଶୋଇଥିଲୁ, ରାତି ଅଧରେ ଧକ୍କା ମାରି କହିଲେ ଲାଶ ପଡ଼ିଛି ଘର ଆଗରେ କହିକି ଉଠେଇକି ନେଇ ଚାଲିଆଇଲେ।
ରାଜକନିକା ଭାରିଗଦାଠାରେ ଖରସ୍ରୋତା ନଦୀରେ 892 କୋଟି ଟଙ୍କା ବ୍ୟୟରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରୁଛନ୍ତି ରାଜ୍ୟ ସରକାର। ଯେଉଁ ପ୍ରକଳ୍ପକୁ ଆରମ୍ଭରୁ ବିରୋଧ କରିଆସୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଗୁରୁବାର ବିରୋଧର ସ୍ୱର ନେଇଥିଲା ବିସ୍ଫୋରକ ରୂପ। ହଜାର ହଜାର ଆନ୍ଦୋଳନକାରୀ ଏକଜୁଟ ହୋଇ ପୋଲିସ ବ୍ୟାରିକେଡ୍ ଭାଙ୍ଗି ପ୍ରକଳ୍ପ ସ୍ଥଳକୁ ଧସେଇ ପଶିଥିଲେ, ବ୍ୟାପକ ଭଙ୍ଗାରୁଜା କରିଥିଲେ। ପୋଲିସ ସହ ହୋଇଥିଲା ମୁହାଁମୁହିଁ ସ୍ଥିତି, ସୃଷ୍ଟି ହୋଇଥିଲା ମହାଭାରତ। ଖରସ୍ରୋତା ସଂଗ୍ରାମ ସମିତି ସଭାପତି କହିଛନ୍ତି, ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିଲେ, କିନ୍ତୁ ପୋଲିସ ପ୍ରଥମେ ଲାଠିଚାର୍ଜ କଲା, ତାପରେ ଲୋକେ ଉତ୍ତ୍ୟକ୍ତ ହୋଇ ଭଙ୍ଗାରୁଜା କରିଛନ୍ତି। ଯଦି ସରକାର ସମସ୍ୟା ସମାଧାନ କରିବା ପାଇଁ ଚାହୁଁଛନ୍ତି ତେବେ ଆଲୋଚନା କରନ୍ତୁ, ନଚେତ୍ ପୋଲିସ ଲଗାଇ ଡରାଇବା ପାଇଁ ଚେଷ୍ଟା କଲେ ପରିସ୍ଥିତି ଭୟଙ୍କର ହେବ। ଆଳି ବିଧାୟକ ପ୍ରତାପ କେଶରୀ ଦେବ କହିଛନ୍ତି, ଏହି ପ୍ରକଳ୍ପ ନିର୍ମାଣ ହେଲେ ଆଳି କନିକା ଅଞ୍ଚଳର କୌଣସି କ୍ଷତି ହେବ ନାହିଁ। ରାଜନୈତିକ ଉଦ୍ଦେଶ୍ୟ ରଖି କଂଗ୍ରେସ ଓ ବିଜେପି ଲୋକଙ୍କୁ ମତାଇ ଆନ୍ଦୋଳନ କରାଉଛନ୍ତି।
ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରିବାକୁ ସ୍ଥିର କରୁଥିଲୁ। ଜଣେ ମାନେ ମହିଳା, କମ୍ ବୟସର ଝିଅକୁ ପୋଲିସ ଗୋଇଠା ମାରିବା ଫଳରେ ମହିଳାମାନେ ଉତ୍ତ୍ୟକ୍ତ ହୋଇ ତା ଭିତରକୁ ପଶିଲେ ଏବଂ ଭିଡ଼ିଓ ଆପଣଙ୍କର ଅଛି, କ୍ଲିପିଂ ଅଛି ଯେ କେନ୍ଦ୍ରାପଡ଼ା ଆଇଆଇସି ଲୋକଙ୍କୁ ବାଡ଼ଉଛନ୍ତି। ତାପରେ ଲୋକ ଧସିକି ପଶିଲେ, ଆଇନକୁ ହାତକୁ ନେଲେ।
ଧାରଣା ଏବଂ କାଲି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିକି କଂଗ୍ରେସ ଦଳର ପୂର୍ବତନ ବିଧାୟକ ଏବଂ ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ଯେଉଁଭଳି ପ୍ରହେଳିକାଟି ସୃଷ୍ଟି କରିଛନ୍ତି, କଡ଼ା ଭାଷାରେ ମୁଁ ତାକୁ ନିନ୍ଦା କରୁଛି। ଏଟା ବସୁଧା ସ୍କିମ୍ ଅନ୍ତର୍ଗତ କେବଳ ପାନୀୟ ଜଳ ପାଇଁ ଉଦ୍ଦିଷ୍ଟ ଅଟେ।
ଆରମ୍ଭରୁ ଝୁଣ୍ଟୁଛି ମେଗା ପ୍ରକଳ୍ପ। ଦୁଇ ଜିଲ୍ଲାର ସୀମାରେ ପ୍ରକଳ୍ପ ହେଉଥିବାରୁ ଜଳ ଆବଣ୍ଟନକୁ ନେଇ ଜୋର ଧରିଛି ବିବାଦ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।